ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଲି ମୁଁ। ତ କାଲି ପାଖରୁ ଟିକେ ଆଜି ଗରମ କମ୍ ଅଛି, ତ ସେଥିପାଇଁ ବହୁତ ଶାନ୍ତି ଲାଗୁଛି। କାଲି ଟିକେ ବହୁତ ଗରମ ଲାଗୁଥିଲା, ଆଜି ଟିକେ କମ୍ ଅଛି। ତ ଆଜି ଆମ ଘରକୁ ନ୍ୟୁ ଗେଷ୍ଟ ଆସିଛନ୍ତି। ଆଉ ତ କିଏ ଆସିଛନ୍ତି ଦେଖନ୍ତୁ। ଆଉ ମୋ ହଜବେଣ୍ଡ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଯାହାକୁ ବି ଭଲ ଲାଗୁଛି। ତ ସେମ୍ ପ୍ରକ୍ରିୟା, ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି, ମୁଁ ଘରେ ଏକୁଟିଆ ଅଛି। ଏବେ ରୋଷେଇ କରିବା ପାଇଁ ଯିବି। ସବୁ ସେମ୍ ପ୍ରକ୍ରିୟା ରହିବେ, ଜାଣିଛନ୍ତି ତ ଆମର ହାଉସ୍ ୱାଇଫ୍ ମାନଙ୍କର। ଆଉ ଚାଲନ୍ତୁ, କ'ଣ ରୋଷେଇ ହେବ। ସେମାନେ ଏଇନା ତ ପହଞ୍ଚି ନାହାନ୍ତି। ଆଉ ହଜବେଣ୍ଡ ଯାଇଛନ୍ତି କ'ଣ ଆଣିବା ପାଇଁ, ସେ ଆଣିକି ଦେଇକି ପୁଣି ଡ୍ୟୁଟି ପଳେଇବେ। ତ ମୁଁ ଏବେ ଭାବୁଛି କ'ଣ ଗୋଟେ ରୋଷେଇ କରିବା ଆରମ୍ଭ କରିଦେବି। ସେମାନେ ପହଞ୍ଚିଯିବା ଉପରେ ହେଲେଣି। ସେମାନେ ଆସିଛନ୍ତି, ମେଡ଼ିକାଲ ପାଇଁ ଆସିଛନ୍ତି। ମେଡ଼ିକାଲରେ ତାଙ୍କର କ'ଣ ଦେହ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆଜି ରହିବେ ଆମ ଘରେ। ତ ତାଙ୍କମାନଙ୍କ ପାଇଁ ବି ମେଡ଼ିକାଲ ନେଇକି ଯିବି। ଦେଖନ୍ତୁ କିଏ ଆସୁଛନ୍ତି ଆଜି ଆମ ଘରକୁ। ତ ଚାଲନ୍ତୁ ରୋଷେଇ କରିବା ଏବେ। ହଜବେଣ୍ଡ ଆସିଗଲେ, ଥଣ୍ଡା ପିଉଛନ୍ତି, ସ୍ପ୍ରାଇଟ୍ ପିଉଛନ୍ତି। ହାଇ କରୁନ, ପିଇବା ପାଇଁ ବ୍ୟସ୍ତ। ହାଇ କର। ଆଉ ମାର୍କେଟରେ ଆସି କ'ଣ ଆଣିଲ? କ'ଣ ଆଣିଛ?
ମାଛ।
ମାଛ ଆଣିଛ। ହଁ, ମାଛ ଆସିଛି, ମାଛ ହେବ। ଆଉ ଯାହା ହେଲେ ତରକାରୀ ଟିକେ କରିବି। ଆଉ ସେ ପୁରା ଗରମ, ମାନେ ଗରମ ଲାଗୁଛି, ଗୁଳୁଗୁଳି ହେଇକି ରହୁଛି। ସେ ସ୍ପ୍ରାଇଟ୍ ପିଉଛନ୍ତି ଏବେ। ଆଉ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆଜି ବି ସେଇ ସେମ୍ ପ୍ରକ୍ରିୟା ସାଙ୍ଗମାନେ, ଲାଇନ୍ ନାହିଁ ଏଇନା ତ ଭାତ ବସେଇ ସାରିଲିଣି। ଆଉ ହଜବେଣ୍ଡ ପଳେଇଲେଣି, ମାଛ ଆଣିକି ଦେଇ ଦେଇକି ପଳେଇଛନ୍ତି। ଆଉ ମାଛ କରିବି, ଆଉ ଯାହା ହେଲେ ଟିକେ କରିଦେବି। ସେମାନେ ଅଧା ରାସ୍ତା ପହଞ୍ଚିଲେଣି। ଆଜି ବି ସେମ୍ ପ୍ରକ୍ରିୟା, ଲାଇନ୍ ନାହିଁନି ସାଙ୍ଗମାନେ, ଅନ୍ଧାର। ତା ସବୁବେଳେ ଏଇ ସମୟରେ ଲାଇନ୍ କାଟି ଦେଉଛି। ଆଉ ଭାତ ଚାଉଳ ପକାଇ ସାରିଲିଣି ଭାତରେ ହାଣ୍ଡିରେ। ଆଉ ଏଠି ମାଛ ଆଣି ଦେଇଛନ୍ତି ହଜବେଣ୍ଡ, ସେ ଆସିକି ଦେଇ ଦେଇକି ପୁଣି ଆଉ ଥରେ ଡ୍ୟୁଟି ପଳେଇଗଲେ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ସାଙ୍ଗମାନେ, ତରକାରୀ ରୋଷେଇ କରିବା ପାଇଁ ରେଡ଼ି ହେଇଗଲା। ଏଇଟା ମାଛ ଆଳୁ ବିଲାତି ଦେଇକି ଝୋଳ କରିବି। ଆଉ ତ କିଛି ପନିପରିବା ନାହିଁନି। ଆଉ ଏଇଟା ଆଳୁ ପୋସ୍ତ ଟିକେ, ଏଇଟା ପୋସ୍ତ ତାର ବାଣ୍ଟି ଦେଇଛି, ଆଳୁ ପୋସ୍ତ କରିବି। ଆଉ ଏଇଠି ମାଛ ଆଳୁ ବିଲାତି ଝୋଳ କରିବି। କିଛି ପନିପରିବା ଘରେ ବି ନାହିଁନି। ଆଉ ହେଲା ଯେଉଁ ଦୋକାନରେ ଆଣେ, ସିଏ ବି ଖରାରେ ନଷ୍ଟ ହେଇଯାଉଛି ବୋଲି ଆଉ ପନିପରିବା ଆଣୁନି। ତ କ'ଣ କରିବି, ମାଛ ଦେଇକି ତ ଖାଲି ଭାତ ଦେଇହେବନି। ଆଉ କି କରିବି, ଟିକେ ଆଳୁ ପୋସ୍ତ କରିଦେବି ଆଉ ମାଛ ଆଳୁ ଝୋଳ କରିଦେବି। ଏଇ ଏବେ ରୋଷେଇ କରିବି। ଆଉ ସେମାନେ ଆସି ପହଞ୍ଚିଲେଣି। ମୋତେ ଫୋନ୍ କରିଥିଲେ ଏଇନା ଯେ ଆସିକି ଟିକେ ରାସ୍ତା ତକ ଆସ, ଦେଖି ମାନେ ଦେଖିନାହାନ୍ତି ସିଏ। ତ ମୁଁ ଯାଉଛି ଆଣିବା ପାଇଁ ତାଙ୍କୁ। ତାପରେ ଆଣି ସାରିଲେ ରୋଷେଇ କରିବି ମୁଁ। ସବୁ ରେଡ଼ି ହେଇଗଲାଣି। ଦେଖିଛନ୍ତି ତ ମୋ ଭିଡ଼ିଓରେ, ଇଏ ହେଲା ମୋ ଭଉଣୀ ଆଉ ଇଏ ହେଲା ମୋ ଝିଆରୀ, ହାଇ କରିଦେ। ଆଉ ଇଏ ହେଲା ମୋ ଜୋଇଁ। ଆଉ ଏବେ ଆସିକି ପହଞ୍ଚିଲେ। ଆଉ ଏ ଭଉଣୀର ଦେହ ଟିକେ ଭଲ ନାହିଁ, ମେଡ଼ିକାଲ ଯିବ ସିଏ ଦେଖେଇବା ପାଇଁ। ଆଉ ବଡ଼ସାହିରୁ ଆସିଛନ୍ତି। ଆଉ ଏବେ ଆସିକି ତରଭୁଜ ଖାଉଛନ୍ତି। ବହୁତ ଗରମ ନା, ଆଉ ସେଥିପାଇଁ ଟିକେ ତରଭୁଜ ଖାଉଛନ୍ତି। ଆଉ ରୋଷେଇ ଚାଲିଛି, ଆଉ ରୋଷେଇ ସରିଲା ପରେ ଭାତ ଖାଇବେ। ଆଉ ଚାଲନ୍ତୁ ରୋଷେଇଟା ଆରମ୍ଭ କରିବା। ସାଙ୍ଗମାନେ, ଆଳୁ ପୋସ୍ତଟା କରିଦେଲି। ଦେଖନ୍ତୁ, ସେମାନେ ଆସିଲେ ବୋଲି ମୁଁ ଆଳୁ ପୋସ୍ତର ରୋଷେଇଟା ଦେଖେଇ ପାରିଲି ନାହିଁ। ଆଉ ଏବେ ମାଛ ଭାଜୁଛି ଏଇଠି। ଆଉ ଆଜି ବି ତ ଲାଇନ୍ ନାହିଁନି, ଅନ୍ଧାର ଦେଖାହେଉଛି। ଆଳୁ ପୋସ୍ତଟା କରିଦେଇଛି, ତରକାରୀ ରୋଷେଇ ଚାଲିଛି ଏଇଟା। ଆଜି ବି କରେଣ୍ଟ ନାହିଁନି, ଅନ୍ଧାର ଅନ୍ଧାର ରହୁଛି। ଏଇଟା ଆଳୁ ପୋସ୍ତ ସରିଗଲା, ମାଛ ଭଜା ଚାଲିଛି। ମାଛ ଆଳୁ ଟିକେ ଝୋଳ କରିଦେଲେ ଖାଇବା, ଭୋକ ବି ଲାଗିଲାଣି। ସେମାନେ ଆସିକି ଥଣ୍ଡା ପିଇଲେ, ତରଭୁଜ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। ଆଉ ରୋଷେଇ ହେଲେ ଭାତ ଖିଆ ହେବ। ମାଛ ଭଜା ହେଇଗଲା, ଏଇନା ଆଳୁ ଭାଜୁଛି ଆଉ ତରକାରୀ କରିବି। ଆଉ ଆଳୁ ପୋସ୍ତ ତ ହେଇଯାଇଛି, ଜାଣିଛନ୍ତି, ଆଳୁ ପୋସ୍ତ ହେଇଗଲାଣି। ଆଉ ମାଛ ଆଳୁ ଟିକେ ଝୋଳ କରିଦେବି। ଭାତ ବି ହେଇଯାଇଛି, ଆଉ ମସଲା ବାଟା ବି ସବୁ ରେଡ଼ି ହେଇଗଲାଣି। ଖାଲି ତରକାରୀଟା କରିଲେ ଖିଆ ହେବ। ସେମାନେ ଆସିକି ଟିକେ ଜଳଖିଆ କରିକି ବସିଛନ୍ତି। ଆଉ ମୁଁ ରୋଷେଇ କରିସାରେ ତାପରେ।
ପରେ ଦେଖା କରିବି। ଏବେ ଖାଇବା ଚାଲିଛି, ମୁଁ ଖାଇନାହିଁ, ହଜବେଣ୍ଡ ବି ଆସିନାହାନ୍ତି।
झंझनाहट से जल्द आराम।
ଭାତ ଖାଉଛନ୍ତି।
सेंसोडाइन।
ଟିଭି ଦେଖି ଦେଖିକା।
ଲାଇଟ୍ ଅଫ୍ କରନା।
मूवी लवर्स ब्लॉकबस्टर फ्राइडेज का वेट कर रहे हैं और sneaker lovers blockbuster Saturdays, presenting Sneaker Saturdays on
Good evening friend, ଆମେ ଏବେ ଟିକେ ମାର୍କେଟ ବାହାରୁଛୁ। ଆଉ ଖାଇ ଖୁଆକି ଟିକେ ରେଷ୍ଟ ନେଇଥିଲୁ, ବହୁତ ଗରମ ତ ଟିକେ ରେଷ୍ଟ ନେଲୁ। ଆଉ ଏବେ ଟିକେ ମାର୍କେଟ ଯାଉଛୁ। ଆଜି ପରିବା ନାଇଁନି କିଛି, ପରିବା ଆଣିତେ ଯାଉଛୁ। ଆମେ ଏଇନା ମାର୍କେଟ ବାହାରୁଛୁ ଭଉଣୀ ସହିତ। ଆଜି ତ ଡକ୍ଟର ଦେଖେଇ ପାରିବନି, ଆଜି ରବିବାର, ଆଉ କାଲି ସକାଳେ ସେ ଡକ୍ଟର ଦେଖେଇବ। ତ ଏବେ ଟିକେ ଆମେ ମାର୍କେଟ ଯାଉଛୁ, ଚାଲନ୍ତୁ ଯିବା ମାର୍କେଟ। ଏବେ ଘରକୁ ଆସି ପହଞ୍ଚିଲେ। ଆଉ ଯାଇଥିଲି ହେଲା ରିଲାଏନ୍ସ, ତ ଭିତରେ ତ କ୍ୟାମେରା ଆଲାଉ ନାହିଁ, ମନା କଲେ ରେକର୍ଡ଼ିଂ କରିବା ପାଇଁ କିଛି, ସେଥିପାଇଁ ଆପଣ କିଛି ଦେଖେଇ ପାରିଲିନି। ଆଉ ଏବେ ସବୁ ଆଣିଛି ହେଲା ମାର୍କେଟରେ, କ'ଣ କ'ଣ ଆଣିଛି ଦେଖନ୍ତୁ। କ'ଣ ସବୁ ଆଣିଲି। ଏଇଟା ହେଲା କାଜୁ ବାଦାମଟା ଆଣିଛି, ଏଇଟା ଗୋଟେ ବିସ୍କିଟ୍ ଆଣିଛି। ଏଟା ସବୁ ଏଇନା ଅଫର୍ ଚାଲିଛି, buy one get one offer ଚାଲିଛି ସବୁ। ଆଉ ଏବେ ତ ମାଜା ନିହାତି ଦରକାର ହେଉଛି। ସର୍ଫ ଏକ୍ସେଲ୍, ଏଟା ସୁଜିଟା, ଏଟା ବେସନଟା, ଆଉ ତେଲ ଆଣିଛି, ରିଫାଇନ୍ ତେଲ, ସୋରିଷ ତେଲ, ଏଇଗା ସବୁ ଆଣିଲି। ଏବେ ଯାଇଥିଲି ମାର୍କେଟ। ଏଇଟା ସୁଜିଟା ଦେଖନ୍ତୁ, ଏତିକି ସବୁ ଏବେ ଯାଇଥିଲି ରିଲାଏନ୍ସ, ସବୁ ନେଇକି ଆସିଲି। ଏବେ ରୋଷେଇ କରିବି। ଆଉ ରାତିର ରୋଷେଇ ଆରମ୍ଭ ହେଇଗଲା। ଛତୁ ଅଣା ହେଇଛି, ଛତୁ କଷା ହେବ, ଆଉ ଏଇଟା ଘାଣ୍ଟ ଗୋଟେ ହେବ ଏବେ। ଆଉ ଭାତ ହେଇଗଲାଣି, ରାତିରେ ବି ଭାତ ରାନ୍ଧା ହେଲାଣି ଦେଖନ୍ତୁ। ଆଉ ଏବେ ରୋଷେଇ ଚାଲିଲା। ଛତୁ ଏଇଟା ଟିକେ ଛତୁ, ବଟମ୍ ଛତୁଟା, ତାକୁ ହଳଦୀ ଲୁଣ ଦେଇକି ଟିକେ ବତୁରେଇ ଦେଇଛି। ଆଉ ଏଇଠି ଖମ ଆଳୁ, ବାଇଗଣ, ନାଡ଼ି, ଏ ଗୋଟେ ଘାଣ୍ଟ କରାଯିବ। ଆଉ ଏବେ ରାତି ପାଇଁ ରୋଷେଇ ଆରମ୍ଭ ହେଇଗଲା। ମାର୍କେଟ ଯାଇଥିଲେ, ମାର୍କେଟ ଆସିକି ରୋଷେଇ କରୁଛେ। ଭାତ ବି ହେଇଗଲାଣି। ଆଉ ଚାଲନ୍ତୁ ରାନ୍ଧୁଛି ଏବେ। ଆଜି ମୋ ଭଉଣୀ ରାନ୍ଧୁଛି ଘାଣ୍ଟ, ସେ ଘାଣ୍ଟ ଭଲ କରେ, ସେ ଲାଗି ଆଜି ତାକୁ କହିଲି ତୁ ରାନ୍ଧ। ହଁ, ଏବେ ଘାଣ୍ଟଟାକୁ ସିଏ ଭାଜିଲା ଏଗାକୁ ସବୁ ପରିବାକୁ ଦେଇକି ସେଇ କଢ଼ାଟାରେ ଏବେ ଘାଣ୍ଟ କରୁଛି। ସିଏ ଆଜି ରାନ୍ଧିବ, ମୁଁ ଖାଇବି। ହଉ, ସେ ରାନ୍ଧି ଚାଲୁ।
କଷିଲା।
ଘାଣ୍ଟ ରାନ୍ଧୁଛି। ସାଙ୍ଗମାନେ, ଗରମ ମାନେ ମୁଁ ଗରମରେ ମରିଯାଉଛି, ଆଉ ପାଗଳା ଲୋକ ଲାଗିଲାଣି, ଚାଲ ଛାଡ଼ିକି ପଳେଇବି, ଏତେ ଗରମ ଯେ ଏତେ ଗରମ। ଆହୁରି ଛତୁ ତରକାରୀଟା ମନ ହେଉନି ରାନ୍ଧିବା ପାଇଁ, ହେଲେ କ'ଣ କରିବୁ, ଖାଇତେ ବି ମନ ହେଉନି ଏତେ ଗରମରେ। ଘାଣ୍ଟଟା ବସିଛି ଏବେ। ଗ୍ୟାସଟା ବଢ଼ା।
ବଢ଼ା ପୁଣି ନାଗିଛୁ।
ଗ୍ୟାସ୍ ଆହୁରି ଆଉ ଛତୁ ତରକାରୀ ହେବ ଏଇ।
ଛତୁ କହୁନି, ଫ୍ରିଜ ବୋଲିଛୁ ଆଣି।
ଆଣିନି ଛତୁ ନାହିଁ। ମାନେ ରାନ୍ଧିବା ପାଇଁ ଟିକେ ଇଚ୍ଛା ହେଉନି ସାଙ୍ଗମାନେ, ଏତେ ଗରମ ଲାଗୁଛି, ମାନେ ଜୀବନଟା ବାହାରି ଯାଉଛି, ଟିକେ ବି ରାନ୍ଧିତେ ଇଚ୍ଛା ହେଉନି। ପେଟ ତ ବୁଝିବନି ନା, ସେଥିପାଇଁ ସେ ରାନ୍ଧୁଛି। ଆଉ ଦୁଇ ଭଉଣୀ ମିଶିକି ରାନ୍ଧୁଛି। ଆଉ ଗରମରେ ଖାଇ ରାନ୍ଧି ସାରିଲା ମାନେ ଛାତ ପଳେଇବା, ଟିକେ ବି ଆଉ ରହିବାନି ଏଠି। ଛତୁକୁ ଟିକେ ଭାଜିଦେଲି, ଏବେ ମସଲା କଷୁଛି। ସିଏ ଖାଲି ଘାଣ୍ଟଟା କରିଦେଲା। ଦେଖନ୍ତୁ କେତେ ସୁନ୍ଦର ଘାଣ୍ଟଟା କରିଛି ସିଏ। ସେ ଖାଲି ଘାଣ୍ଟଟା କରିଦେଲା, ବଢ଼ିଆ କରିଛି ଘାଣ୍ଟଟା ଦେଖନ୍ତୁ। ସେ ଖାଲି ଘାଣ୍ଟଟା କରିଦେଲା। ଆଉ ଗରମ ବି ବହୁତ ଲାଗୁଛି ନା, ସିଏ ମନା କଲା, ଦେଇ ଆଉ କରିବିନି, ତୁ ରାନ୍ଧ। ମୁଁ ଏବେ ଛତୁ ତରକାରୀଟା ରାନ୍ଧି ଦେଉଛି, ଖାଲି କଷା କଷା ହେବ। ଦେଖନ୍ତୁ ଛତୁ ତରକାରୀ, ବଟମ୍ ଛତୁଟା ଏଇଟା। ସାଙ୍ଗମାନେ ଦେଖନ୍ତୁ କେତେ ଗରମ। ରୋଷେଇ ସରିଗଲାଣି ସାଙ୍ଗମାନେ, ଛତୁ ବି ହେଇଗଲାଣି।
ଆଉ ଗରମରେ ରହିପାରୁନି, ଆମେ ଏଇନା ଛାତ ପଳେଇ ଯାଉଛେ, ଖାଇବା ପାଇଁ ଲେଟ୍ ହେବ। ଆଉ ଭାତ ହେଲା, ଛତୁ ଘାଣ୍ଟ ହେଲା, ଆଉ ଛତୁ କଷା ହେଲା। ଆଉ ଆମେ ଏଇନା ଛାତ ଉପରକୁ ପଳେଇ ଯାଉଛେ। ସେମାନେ ସାଙ୍ଗ, ମୋ ଭଉଣୀ ସିଏ ଆଜି ରହିବ, ଆଉ କାଲି ସକାଳେ ଡକ୍ଟର ଦେଖେଇକି ସେ ପଳେଇବ କହୁଛି। ବହୁତ ଗରମ ନା, ସେ ରହିତେ ଖୋଜୁନି। ଆଉ ସେମାନଙ୍କର ମଫସଲ ଜାଗା, ସେଠି ଥଣ୍ଡା ଟିକେ ଲାଗୁଛି, ସେଥିପାଇଁ ସେମାନେ ପଳେଇବେ କାଲି। ଆଉ କ'ଣ କହିବି ସାଙ୍ଗମାନେ, କି ଭିଡ଼ିଓ କରିବି? ମୋତେ ତ ଏମିତି ଲାଗୁଛି ଯେମିତି ମୁଁ ନିଆଁ ଜାଳା ହେଉଛି, ମୁଁ ସେଇଠି ବସିଛି, ଏତେ ଗରମ। ଆଉ ଖାଇବା ତ ଲେଟ୍ ହେବ, ରୋଷେଇ ସବୁ ସରିଗଲାଣି। ଆଉ ଏବେ ଫୋନ୍ ରଖୁଛି, ବାଇ ବାଇ ସାଙ୍ଗମାନେ। ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ଆଉ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଉ 10:30 ହେତେ ଖୋଜିଲାଣି, ଗୁଡ଼୍ ନାଇଟ୍ ରଖିଦେଉଛି ଏବେ, ବାଇ ବାଇ। ଆଉ କେବେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ବହୁତ ଗରମ ଲାଗିଲାଣି ସାଙ୍ଗମାନେ, ଖାଇବା ଭିଡ଼ିଓଟା ଆପଣଙ୍କୁ ଦେଖାଇ ପାରିବିନି, ତ ଆମେ ରାତି ହେଇଯିବ ଖାଇବା ପାଇଁ। ସବୁ ଛାତ ଉପରକୁ ଏବେ ପଳେଇ ଯାଉଛୁ, ରୋଷେଇ ସରିଗଲାଣି, ବହୁତ ଗରମ ଲାଗୁଛି। ତ ବାଇ ବାଇ, ଗୁଡ଼୍ ନାଇଟ୍ ସାଙ୍ଗମାନେ।